Hello student, welcome back to SN Study Lover YouTube channel. NEP 2020 new syllabus ଅନୁସାରେ +3 first year second semester minor paper 2 ଏଜୁକେସନ୍ର ଆମେ ଥାର୍ଡ଼ ୟୁନିଟ୍ ଉପରେ ଆଲୋଚନା କରୁଥିଲେ। ତ ପୂର୍ବରୁ ଆମେ ସାଂଖ୍ୟ ଦର୍ଶନ ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଆଲୋଚନା କରିବା ବୌଦ୍ଧ ଧର୍ମ ଉପରେ। ତ ଆମେ ଆଲୋଚନା କରିବା ବୌଦ୍ଧ ଧର୍ମର ଶିକ୍ଷାର ଲକ୍ଷ୍ୟ, aim of education in Buddhism. ଶିକ୍ଷାର ଲକ୍ଷ୍ୟ କ'ଣ ନା, ବୌଦ୍ଧବାଦ ବା ବୌଦ୍ଧ ଦର୍ଶନ ଅନୁସାରେ ଶିକ୍ଷାର ଯେଉଁ କେତେକ ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିଛି, ସେଗୁଡ଼ିକ ହେଲା: ମନୁଷ୍ୟର ଶାରୀରିକ ବିକାଶ ସାଧନ କରିବା, ଶିକ୍ଷାର୍ଥୀର ମାନସିକ ବିକାଶ ଘଟାଇବା, ମନୁଷ୍ୟର ସାମାଜିକ ବିକାଶ ସାଧନ କରିବା, ଶିକ୍ଷାର୍ଥୀ ନୈତିକ ବିକାଶ ଘଟାଇବା, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିବା, ଶିକ୍ଷାର୍ଥୀକୁ ଦଶଶୀଳ ନୀତି ମାନି ଚଳିବାକୁ ଅଭିପ୍ରେରିତ କରିବା, ମନୁଷ୍ୟକୁ କାମନା ବିହୀନ ଜୀବନଯାପନ ପାଇଁ ଉତ୍ସାହିତ କରିବା, ଶିକ୍ଷାର୍ଥୀକୁ ସତକର୍ମ ପୂର୍ବକ ଶୃଙ୍ଖଳିତ ଜୀବନଯାପନ ପାଇଁ ଅଭିପ୍ରେରିତ କରିବା, ମନୁଷ୍ୟକୁ ଅହିଂସା ମାର୍ଗ ଅନୁସରଣ କରିବା ପାଇଁ ଜ୍ଞାନ ପ୍ରଦାନ କରିବା, ଶିକ୍ଷାର୍ଥୀମାନଙ୍କୁ ନିର୍ବାଣ ପ୍ରାପ୍ତି ପାଇଁ ମାର୍ଗ ପ୍ରଦର୍ଶନ କରାଇବା। ତ ପିଲାମାନେ, ଏଇ 10ଟି ଯାକ ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶିକ୍ଷାର ଲକ୍ଷ୍ୟରେ 10ଟି ଯାକ ପଏଣ୍ଟ ଅଛି, ତ ଭଲ ଭାବରେ ପଢ଼ିଦେବ। ତାପରେ ଆମେ ପଢ଼ିବା ବୌଦ୍ଧ ଧର୍ମର ପାଠ୍ୟକ୍ରମ, କରିକୁଲମ୍। ବୌଦ୍ଧ ଧର୍ମରେ ପବିତ୍ର ସାହିତ୍ୟ, ଶିକ୍ଷା ଓ ଦର୍ଶନମୂଳକ ଗ୍ରନ୍ଥ ତ୍ରିପିଟକ ସମେତ ବିଭିନ୍ନ ବିଷୟ ଏବଂ ବୌଦ୍ଧ ଜାତକ ଅଧ୍ୟୟନ ଉପରେ ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଇଥିଲା। ତତ୍କାଳୀନ ପାଠ୍ୟକ୍ରମରେ ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ସଂକଳ୍ପ ଓ ସତ୍ ଦର୍ଶନ ଇତ୍ୟାଦି ଅଷ୍ଟମାର୍ଗର ତାତ୍ତ୍ୱିକ ଓ ପ୍ରାୟୋଗିକ ଦିଗ ପ୍ରତି ଯଥେଷ୍ଟ ଗୁରୁତ୍ୱ ଆରୋପ କରାଯାଉଥିଲା। ଏଥିରେ ଜୀବହତ୍ୟା ନ କରିବା, ଚୋରି ନ କରିବା, ବ୍ୟଭିଚାର ନ କରିବା ଓ ନିଜଠାରେ ଦୈବୀ ଶକ୍ତି ଆଦି ଆରୋପ ନ କରିବା ଆଦି ଚାରିଗୋଟି ନିୟମ ସମ୍ବଳିତ ଶିକ୍ଷା ଅର୍ଥାତ୍ ଚତୁରାନୁଶାସନ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଥିଲା। ଏତଦ୍‌ବ୍ୟତୀତ ଅହିଂସା ବ୍ରତ ଆଚରଣ କରିବା, ସତ୍ୟ କହିବା, ଚୋରି ନ କରିବା, ସୁନାରୂପା ଠୁଳ ନ କରିବା, ସମ୍ବନ୍ଧ ଓ ନାରୀ ସ୍ପର୍ଶକୁ ପ୍ରଶ୍ରୟ ନ ଦେବା, କୌମାର୍ଯ୍ୟକୁ ଅକ୍ଷୁଣ୍ଣ ରଖିବା, ବିଳାସ ସଭ୍ୟ ମନକୁ ତ୍ୟାଗ କରିବା, ସୁଗନ୍ଧିତ ଦ୍ରବ୍ୟକୁ ବ୍ୟବହାର ନ କରିବା, ସୁଷମ ଶଯ୍ୟା ବ୍ୟବହାର ନ କରିବା ଏବଂ ଅସମୟରେ ଭୋଜନ ନ କରିବା ଭଳି 10 ଗୋଟି ନିୟମ ଅର୍ଥାତ୍ ଦଶାନୁଶାସନ ପାଳନ ଉପରେ ତତ୍କାଳୀନ ପାଠ୍ୟକ୍ରମ ଯଥେଷ୍ଟ ଗୁରୁତ୍ୱ ଆରୋପ କରୁଥିଲା। ତେବେ ଏହି ପାଠ୍ୟକ୍ରମ ଜୀବନର ପରମ ଓ ଚରମ ଲକ୍ଷ୍ୟ ନିର୍ବାଣ ପ୍ରାପ୍ତି ନିମନ୍ତେ ଏହି ଅନୁଶାସନମାନଙ୍କୁ ହୃଦୟଙ୍ଗମ କରିବା ଓ ମାନି ଚଳିବା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ଶିକ୍ଷାର୍ଥୀମାନଙ୍କ ବୟସକୁ ବିଚାରକୁ ନେଇ ପାଠ୍ୟକ୍ରମକୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷା ସ୍ତର ଏବଂ ଉଚ୍ଚ ଶିକ୍ଷା ସ୍ତର ପରି ଦୁଇଗୋଟି ବିଭାଗରେ ବିଭକ୍ତ କରାଯାଇଥିଲା। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷା ସ୍ତରରେ ପଠନ, ଲିଖନ ଓ ଗଣିତକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା ବେଳେ ଉଚ୍ଚଶିକ୍ଷା ସ୍ତରରେ ଧର୍ମ, ସାହିତ୍ୟ, ସ୍ଥାପତ୍ୟ, ଚିକିତ୍ସା, ଦର୍ଶନ, ନ୍ୟାୟ, ସାଂଖ୍ୟ, ତର୍କଶାସ୍ତ୍ର, ଭବିଷ୍ୟକଥନ, ବ୍ୟାକରଣ, କୁଦୁକ ବିଦ୍ୟା, ଇନ୍ଦ୍ରଲାଭ, ସମର ଶିକ୍ଷା ସମେତ ଅନ୍ୟାନ୍ୟ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ସମ୍ବନ୍ଧୀୟ ପାଠ୍ୟ ବିଷୟ ଶିକ୍ଷାକୁ ପାଠ୍ୟକ୍ରମରେ ପରିସରଭୁକ୍ତ କରାଯାଇଥିଲା। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ବୌଦ୍ଧ ଧର୍ମରେ ଶିକ୍ଷାଦାନ ପଦ୍ଧତି।